ପଶ୍ଚିମବଙ୍ଗରେ ପଦ୍ମର ହାଟ୍ରିକ୍ ବିଜୟ ଜିତିବାର ମୁଖ୍ୟ କାରଣ ସାମ୍ନାକୁ ଆସିଲା। କିଏ ହେବ ମୁଖ୍ୟମନ୍ତ୍ରୀ? ବିଜୟ ପରଦା ପଛର ଖଳନାୟକ କିଏ? ସମସ୍ତ ଖବର ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଖବରକୁ ଯିବା। ଓଡ଼ିଶା ଓ ବିହାର ପରେ ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ଫୁଟିଲା ପଦ୍ମ। ବଙ୍ଗ ବିଧାନସଭା ନିର୍ବାଚନରେ ଇତିହାସ ରଚି ଶାସନ କ୍ଷମତାରେ ବସିବାକୁ ଯାଉଛି ବିଜେପି। ବିଜେପିର ମୂଳ ଲକ୍ଷ୍ୟ ଥିଲା ଉତ୍ତର ପୂର୍ବ ରାଜ୍ୟ ଦଖଲ, ଯାହା ଆଜି ପୂରଣ ହୋଇଛି। ବିଜେପି ପାଇଁ ବେଙ୍ଗଲ ସବୁବେଳେ ମୁଖ୍ୟ ଫୋକସରେ ରହିଥିଲା, କାରଣ ବେଙ୍ଗଲ ହେଉଛି ଜନସଂଘର ପ୍ରତିଷ୍ଠାତା ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଜନ୍ମସ୍ଥାନ। ଏହି ଜନସଂଘକୁ ଜନ୍ମ ହୋଇଛି ବିଜେପି। ଦୀର୍ଘ ବର୍ଷର ପରିଶ୍ରମ ପରେ ବିଜେପି ଶେଷରେ ବେଙ୍ଗଲ ଦଖଲ କରିଛି। ପଶ୍ଚିମବଙ୍ଗ ରାଜନୀତିରେ ଭାରତୀୟ ଜନତା ପାର୍ଟିର ବଡ଼ ସଫଳତା କେବଳ ବଡ଼ ବଡ଼ ରାଲିର ପରିଣାମ ନୁହେଁ, ବରଂ ଏହା ପଛରେ ରହିଥିଲା ଏକ ସୁକଳ୍ପିତ ଏବଂ ବହୁସ୍ତରୀୟ ରଣନୀତି। କମଳ ମେଳା ଠାରୁ ଆରମ୍ଭ କରି ଫୁଟବଲ ମ୍ୟାଚ୍ ଏବଂ 1.65 ଲକ୍ଷରୁ ଅଧିକ ଘରକୁ ଘର ବୈଠକ, ଏସବୁ ମିଶି ବିଜେପି ପାଇଁ ବିଜୟର ବାଟ ଫିଟାଇଥିଲା। "ବାঁচতে ଚାଇ ବିଜେପି ତାଇ", ଅର୍ଥାତ୍ ବଞ୍ଚିବାକୁ ଚାହୁଁ ତେଣୁ ବିଜେପି ଚାହୁଁ ବୋଲି ନାରା ବଙ୍ଗଳାର ପ୍ରତିଟି ଗଳିକନ୍ଦିରେ ଏକ ନୂଆ ଜନ ଆନ୍ଦୋଳନ ସୃଷ୍ଟି କରିଥିଲା। ଏହି ସମ୍ପୂର୍ଣ୍ଣ ଅଭିଯାନର ପରଦା ପଛରେ ରହିଥିଲେ ସଂଗଠନର ଦୁଇ ପ୍ରମୁଖ ଚେହେରା, ସୁନୀଲ ବଂଶଲ ଏବଂ ନିର୍ବାଚନ ପ୍ରଭାରୀ ଭୂପେନ୍ଦ୍ର ଯାଦବ। ସେମାନଙ୍କ ସହିତ ସହପ୍ରଭାରୀ ବିପ୍ଳବ କୁମାର ଦେବ ଜମି ସ୍ତରରେ ରଣନୀତିକୁ କାର୍ଯ୍ୟକାରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେମାନେ ନିର୍ବାଚନକୁ କେବଳ ମାକ୍ରୋ ନୁହେଁ, ବରଂ ମାଇକ୍ରୋ ଲେଭଲରେ ପରିକଳ୍ପନା କରିଥିଲେ। ତେଣୁ ରାଜ୍ୟରେ ନିଜର ଛାପ ସୃଷ୍ଟି କରିବାକୁ ଦଳ ନିଶ୍ଚିତ ଜଣେ ଶକ୍ତିଶାଳୀ ବ୍ୟକ୍ତି ବିଶେଷଙ୍କୁ ମୁଖ୍ୟମନ୍ତ୍ରୀ କରିବ। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ପ୍ରଚାର ସମୟରେ କହିଥିଲେ ଯେ ବିଜେପି କ୍ଷମତାକୁ ଆସିଲେ ଜଣେ ପ୍ରକୃତ ବେଙ୍ଗଲୀ ହିଁ ବେଙ୍ଗଲର ମୁଖ୍ୟମନ୍ତ୍ରୀ ହେବେ। ଆଉ ଜଣେ କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କୁ କାଉଣ୍ଟର କରିବା ପାଇଁ ଜଣେ ଆମିଷ ଖାଉନଥିବା ସଦସ୍ୟଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି କହିଥିଲେ। ତେଣୁ ବିଜେପି ବେଙ୍ଗଲରେ ଜିତିଥିବାରୁ କିଏ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ରାଜ୍ୟ ବିଧାନସଭା ନିର୍ବାଚନରେ ଆଞ୍ଚଳିକ ଦଳଗୁଡ଼ିକ ଭଳି ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରେ ନାହିଁ। ବେଙ୍ଗଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ବିଜେପିର ୟୁଏସ୍ପି। ପ୍ରଧାନମନ୍ତ୍ରୀ 20ରୁ ଅଧିକ ରାଲିରେ ସମ୍ବୋଧନ କରିଥିଲେ। ସେ ମମତାଙ୍କ ବେଙ୍ଗଲ ଦୁର୍ଗ ଭାଙ୍ଗିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦି ଘନ ଘନ ବେଙ୍ଗଲ ଗସ୍ତ କରିବା ସହ ରାଜ୍ୟର ଝାଲମୁଢ଼ି ଖାଇଥିଲେ। ସେଠାକାର କାଳୀ ମନ୍ଦିର ଯାଇଥିଲେ। ବେଙ୍ଗଲର ପସନ୍ଦର ଖେଳ ଫୁଟବଲ ଖେଳିଥିଲେ। ବେଙ୍ଗଲୀରେ ନିଜର ଅଡିଓ ବାର୍ତ୍ତା ଦେଇଥିଲେ। ଏଥିପାଇଁ ସମ୍ଭବତଃ ମୋଦିରେ ବେଙ୍ଗଲବାସୀ ଭରସା ଦେଖାଇଛନ୍ତି। କିନ୍ତୁ ଏହି ଧାରାକୁ ଯିଏ ବଜାୟ ରଖିବେ? ବିଜେପି ମହିଳା ସୁରକ୍ଷାକୁ ନିଜ ପ୍ରଚାରର ପ୍ରମୁଖ ଅସ୍ତ୍ର କରିଥିଲା। କିନ୍ତୁ କ'ଣ ଗେରୁଆ ଦଳ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ? ଯଦି ହଁ, ତାହେଲେ ମୁଖ୍ୟମନ୍ତ୍ରୀ ରେସ୍ରେ ଅଗ୍ନିମିତ୍ର ପଲ୍ ଓ ରୂପା ଗାଙ୍ଗୁଲି ନିଶ୍ଚିତ ରହିବେ। ଉଭୟ ରାଜ୍ୟରେ ବେଶ ପରିଚିତ ଓ ଉଭୟ ବେଶ ଦମଦାର ବିଜୟ ମଧ୍ୟ ହାସଲ କରିଛନ୍ତି। ଯଦି ବିଜେପି ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିବ ନାହିଁ, ତାହେଲେ ମମତାଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀ, ରାଜ୍ୟ ବିଜେପି ମୁଖ୍ୟ ସମିତ ଭଟ୍ଟାଚାର୍ଯ୍ୟ, ନିଶିଥ ପରାମାଣିକ ଓ ସବୁବେଳେ ଚର୍ଚ୍ଚାରେ ରହୁଥିବା ଦିଲ୍ଲୀପ ଘୋଷଙ୍କ ମଧ୍ୟରୁ କେହି ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଟିଏମସିର ପୂର୍ବତନ ସଦସ୍ୟ ଶୁଭେନ୍ଦୁ ଅଧିକାରୀ ବିଜେପିର ବେଙ୍ଗଲ ଚେହେରା ଭାବେ ସବୁଆଡ଼େ ପରିଚିତ। ସେ ଜଣେ ତୃଣମୂଳ ସ୍ତରର ନେତା। ମେଦିନପୁରରେ ତାଙ୍କର ପ୍ରଭାବ ବେଶ ଅଧିକ ରହିଛି। 2021ରେ ଶୁଭେନ୍ଦୁଙ୍କ ମମତା ନିଜେ ନନ୍ଦୀଗ୍ରାମରେ ଟକ୍କର ଦେଇଥିଲେ, କିନ୍ତୁ ତାଙ୍କୁ ହାରିବାକୁ ପଡ଼ିଥିଲା। ଏଥିରୁ ଶୁଭେନ୍ଦୁଙ୍କ ଲୋକପ୍ରିୟତା ସ୍ପଷ୍ଟ ହୋଇଛି। ଏବେ ସେ ବେଙ୍ଗଲ ବିଧାନସଭାରେ ବିରୋଧୀ ଦଳ ନେତା ଭାବେ କାମ କରୁଛନ୍ତି। 2016 ବିଧାନସଭା ନିର୍ବାଚନରେ ବିଜେପି ପଶ୍ଚିମବଙ୍ଗରେ ମାତ୍ର ତିନିଟି ଆସନରେ ବିଜୟ ହୋଇଥିଲା। ଭୋଟ ହାର 10.3 ଥିଲା। 2021 ବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି 77ଟି ବିଧାନସଭା ଆସନ ଦଖଲ କରିଥିବା ବେଳେ ଭୋଟ ହାର 38.4% ବୃଦ୍ଧି ପାଇଥିଲା। 2026 ନିର୍ବାଚନରେ ଏକାକୀ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଠନ କରିବାକୁ ଯାଉଛି। ତେବେ କିଏ ପଶ୍ଚିମବଙ୍ଗରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଥିଲା ବେଳେ ଦିଲ୍ଲୀ ତଥା ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ନିଷ୍ପତ୍ତି ଚୂଡ଼ାନ୍ତ। ଏପଟେ ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ପଶ୍ଚିମବଙ୍ଗରେ ବିଜେପିର ଏହି ବାଜିମାତ ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓ ଦୀର୍ଘ 15 ବର୍ଷ ଧରି ପଶ୍ଚିମବଙ୍ଗରେ ଚାଲିଥିବା ଅନ୍ୟାୟ ଓ ଅତ୍ୟାଚାରରେ ସାଧାରଣ ଲୋକଙ୍କ ବୀତସ୍ପୃହତା ହିଁ ପ୍ରମୁଖ କାରଣ। ଐତିହାସିକ କାଳରୁ ଅଙ୍ଗ, ବଙ୍ଗ, କଳିଙ୍ଗ ଏହି ତିନୋଟି ରାଜ୍ୟ ସାଂସ୍କୃତିକ କ୍ଷେତ୍ରରେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତେବେ ଓଡ଼ିଶା ବା କଳିଙ୍ଗ, ତାପରେ ଅଙ୍ଗ ବା ବିହାର, ଆଉ ଏବେ ବଙ୍ଗ ବା ପଶ୍ଚିମବଙ୍ଗରେ ବିଜେପିର ବାଜିମାତ ନିଶ୍ଚିତ ଭାବରେ ରାଷ୍ଟ୍ରବାଦୀ ବିଚାରଧାରାର ବିଜୟ ଘଟିଛି, ଯାହାକି ଲୋକମାନଙ୍କୁ ବୀତସ୍ପୃହ କରିଥିଲା। ଯାହା ହେଉ, ପଶ୍ଚିମବଙ୍ଗ ରାଜ୍ୟବାସୀ ଏକ ଯୁଗାନ୍ତକାରୀ ନିର୍ଣ୍ଣୟ ନେଇଥିବାରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୂର୍ବ ଭଳି ଆଉ ଓଡ଼ିଶାବାସୀ ଆଳୁ ପାଇଁ ସମସ୍ୟାରେ ପଡ଼ିବେ ନାହିଁ। ଅନେକ କଥା ରହିଛି, ଦେଖିବାକୁ ବାକି ରହିଲା କିଏ ହେବ ବିଜେପିର ବଙ୍ଗର ପ୍ରଥମ ମୁଖ୍ୟମନ୍ତ୍ରୀ।